ରାତି ଗୋଟେ ମାନେ ନିଶା ପରି ଗୋଟେ ଝିଅର କାହାଣୀ। ସେ କାହାଣୀ ଭିତରେ ନିଶା ଥାଇପାରେ। ଲୋକ ଯେଉଁମାନେ ଦର୍ଶକ ଆସିବେ, ଆମେ ଦର୍ଶକମାନେ ସମସ୍ତେ ସୋସିଆଲ ମିଡ଼ିଆରେ ବା ଟେଲିଭିଜନରେ ବହୁତ କଥା କହୁଛନ୍ତି ଯେ ଯଦି ଜଣେ କେହି କିଛି କହୁଛି, ଆମେ ବିଚାର କରୁନାହାନ୍ତି, ତାକୁ କାଉଣ୍ଟର କରୁଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି। କିନ୍ତୁ ବାସ୍ତବ ପକ୍ଷରେ ତା ଜୀବନ କ'ଣ, ତା ଜୀବନରେ କ'ଣ ଘଟିଛି ଏବଂ ଲୋକଟା କାହିଁ ସେଇଠି ପହଞ୍ଚିଛି, ସେମିତି ଗୋଟେ କଥାକୁ ନେଇ କାହାଣୀ। ଆଉ ଯେଉଁ ହେଲା ଯେ ନୂଆ ନୂଆ କାହାଣୀ ଯେ ଲୋକମାନଙ୍କୁ ଯାତ୍ରାକୁ ସେଇ ଗୋଟିଏ କାହାଣୀ 10 ଥର ଦେଖେଇ ଆମେ କେତେ ଦିନ ଠକିପାରିବା? ଏଣୁ ଲୋକମାନଙ୍କୁ ସବୁବେଳେ ନୂଆ କାହାଣୀ ଦେବା। ଯଦି ଆଜି ଗ୍ରହଣ କରୁନାହାନ୍ତି, କାଲି ଗ୍ରହଣ କରିବେ। ଉଦାହରଣ ସ୍ୱରୂପ କଉଡ଼ି ଖେଳ ନାଟକ କ୍ୟାମ୍ପରେ ଆଦୌ ହେଉନଥିଲା ଏବଂ କଉଡ଼ି ଖେଳ ନାଟକ କୋଣାର୍କ ଗଣନାଟ୍ୟର ପରିଚୟ, କିଛି କଳାକାରଙ୍କର ପରିଚୟ ତିଆରି କଲା। ତା ଦେହରେ ଦୈତାରୀ ପଣ୍ଡା ବି ଅଛନ୍ତି, ଯିଏ ୟୁଟର୍ନ ନେଲେ ଏବଂ ଆଜି ବି ସେଇ ଡାୟଲଗ୍ କହୁଛନ୍ତି। ତେଣୁ ଆମେ କିଛି କଥା କରିଯାଇଥିବା, ଆଜି କିଏ ହୁଏତ ପ୍ରତିଯୋଗିତା କରିପାରେ, ପଛକୁ ଟେକା ପଡ଼ିପାରେ। କାଲି ଯେଉଁ ପିଢ଼ି ଆସିବ, ସେ ପିଢ଼ିମାନେ କହିବେ ନା, ଏଇ କାମମାନଙ୍କ ଭିତରେ ଏଇ କାମଟି ଭଲ ଥିଲା ଏବଂ ସେଇ କାମକୁ ଭଲ ପାଇବେ। ଯିଏ ପ୍ରକୃତ କାମ କରୁଥିବ, ଯାହାର ସାମାଜିକ ଦାୟିତ୍ୱ ଥିବ, ଯେ ସମାଜ ପାଇଁ କିଛି କାମ କରିବ ବା ଯିଏ ନାଟ୍ୟକାର କଲମ ଧରିବ, ସେ ନିହାତି ସମାଜକୁ କିଛି ଏମିତି ରଚନା ଦେଇକି ଯିବ ଯାହା ପରବର୍ତ୍ତୀ ସମୟରେ ସମାଜର ଉପକାର କରିବ। ଏବଂ ସେଇ ଇଚ୍ଛା ଆଉ ସେଇ ସାହସରେ ମୁଁ ସବୁବେଳେ ନାଟକ ଲେଖେ, କଲମ ଚଲାଏ। ସେମିତି ନିଶା ନିଶା ରାତି, ସେମିତି ଭାଉଜ ଭାଇରାଲ, ସେମିତି ମନେଇ ଶୋଇନ ମାଇପ ନାହିଁ, ସେମିତି କିଛି କଥା କାଲିକି ଥାଉ। ଆଗରୁ ଅନେକ ଉଦାହରଣ ଅଛି। ଏ ବର୍ଷ ବି ଯେଉଁମାନେ ସେଇ ନାଟକ ସବୁ ଦେଖିବେ, ଶତକଡ଼ା 40 ଭାଗ ପଛେ ହୁଅନ୍ତୁ, ସେମାନେ ମୋ ଦର୍ଶକ। ମୁଁ ଭାରି ଖୁସି ହୁଏ। ଏ କପ୍ ସାର୍ଟିଫିକେଟ୍ ଯେତିକି ଖୁସି ହୁଏନି, 100 ଜଣରୁ 2 ଜଣ ଦର୍ଶକ ପ୍ରଶଂସା କଲେ ମୁଁ ତାଠୁ 100 ଗୁଣ ଖୁସି ହୁଏ।
ସାର୍, ଆଉ ଗୋଟେ କଥା ଅଛି, ଆପଣ ଦର୍ଶକମାନେ ସଦାବେଳେ କୁହନ୍ତି ଯେ ଶରତ ସାର୍ଙ୍କ ନାଟକ ମାନେ ଯଦି ଟିକେ ମିସ୍ କରିଦେବ, ଆପଣ ନାଟକର କିଛି ସାରାଂଶ ପାଇବେ।
ହଁ, ଯେତେବେଳେ ମୁଁ ରାସ୍ତାରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବି, ସେତେବେଳେ ଗାଡ଼ି ଚଲେଇବି, ମୁଁ ଗାଡ଼ି ମନସ୍କ ହେବି, ରାସ୍ତା ମନସ୍କ ହେବି ନା? ମୁଁ ଯେତେବେଳେ ନାଟକ ଦେଖିବାକୁ ଆସିବି, ପଇସା ଦେଇଛି, ମୁଁ ନାଟକ ମନସ୍କ ହେବି। ମୁଁ ଯଦି ନାଟକ ଦେଖିଲା ବେଳେ ଟିକେ ବାହାରୁ ବୁଲି ଆସିବି, ନାଟକ ବୁଝି ହେବନି। ନାଟକ ତ ଆଉ ବୁଝେଇବା ପାଇଁ ମାନେ ପାଠ ମାନେ କ୍ଲାସ୍ ରୁମ୍ ନୁହଁ। ନାଟକ ମନୋରଞ୍ଜନ, ମନ ଦେଇ ଦେଖିବା ଏବଂ ଆମୂଳଚୂଳ ଦେଖିବା, ତାହେଲେ ମନ ଖୁସି ହେବ। ଆମେ କିଛି ଦିନ ନାଟକକୁ ମନେ ରଖିବା।
ନିଶା ନିଶା ରାତି ସାର୍, ସେଥିରେ କେତେ ନିଶା ମହାରଣାଙ୍କର କେତେ ଏଫର୍ଟ ରହିଛି ଆପଣଙ୍କ?
ନିଶା ନିଶା ରାତି ବହୁତ ଭଲ ନାଟକ ଏବଂ ନିଶା ନିଜେ ଅଭିନୟ କରୁଛି ଏବଂ ସେ ଭଲ ଅଭିନୟ କରୁଛି। ଯେଉଁ ଲୋକମାନେ କହୁଥିଲେ ସେ ଖାଲି ନାଚି ନାଚି ଜାଣେ, ନାଇଁ, ସେ ଅଭିନୟ ବି କରି ଜାଣେ ଏବଂ ତା ଜୀବନରେ ଯାହା ଯାହା ଅନୁଭୂତି ଅଛି, ସେଇ ଅନୁଭୂତି କଥା ଗୁଡ଼ାକ କୌଣସି ବଡ଼ ଅଭିନୟଠୁ ବା ବଡ଼ ସିକ୍ୱେନ୍ସଠୁ କମ୍ ନୁହଁ। ସେଇ କଥା କହିଲେ ଲୋକ କାନ୍ଦିବେ, ଦେଖିବା ତ ଦୂର କଥା। ଆମେ ଚେଷ୍ଟା କରୁଛୁ ଲୋକମାନଙ୍କୁ ଦେଖେଇବା ପାଇଁ। ଯେତିକି ଦେଖେଇ ହେବ ସେତିକି ଦେଖା ହେଇଛି। ଯାହା ଦେଖେଇ ହେବନି, ଲୋକମାନେ ବୁଝିପାରିବେ।
ସାର୍, ଦର୍ଶକମାନଙ୍କୁ କ'ଣ କହିବେ, ନିଶା ନିଶା ରାତିର କ'ଣ ରହିଛି?
ଯେଉଁ ଦର୍ଶକମାନେ କହୁଥିଲେ ଯେ ଏଇଟା ନାଚବାଲି, ଇଏ ନାଚିଲେ ଆମେ ପାର୍ଟିକୁ ଯିବୁନି, କିନ୍ତୁ ବହୁତ ଲୋକ ହେଉଥିଲେ, 5000 ଲୋକ ହେଉଥିଲେ। କିନ୍ତୁ ବାହାରେ ସୋସିଆଲ ମିଡ଼ିଆରେ, ଟିଭିରେ କିଛି ଲୋକ ଚିଲଉଥିଲେ ଯେ ବନ୍ଦ କର, ଆମେ ଯିବୁନି। ସେଇ ଲୋକମାନଙ୍କୁ ମୁଁ କହୁଛି, ସେମାନେ ଆସିକି ନାଟକକୁ ଦେଖନ୍ତୁ ଆଉ ନିଶାକୁ ଦେଖନ୍ତୁ।